ମାନସିକ ବିକୃତିରେ ବେଳେବେଳେ ମଣିଷ ନିଜ ଶରୀର ଭିତରେ କ'ଣ କ'ଣ ଯେ ଘଟଣା ଘଟିଛି ତାହା କିଛି ବି ଜାଣିପାରେନି। ଜଣେ ମାନସିକ ବିକୃତ ମହିଳାଙ୍କ ପେଟରେ ବଢ଼ୁଥିଲା 8 କେଜିର ଟ୍ୟୁମର। ତେବେ ଚିକିତ୍ସା କରାଯାଇ ଏହି ଟ୍ୟୁମରଟି ବାହାର କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟମକାର ବଙ୍ଗୋରକୋଟା ଗ୍ରାମର ପ୍ରହ୍ଲାଦ ଜେନାଙ୍କ ଝିଅ ମନୋରମା ଜେନା ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ତାଙ୍କୁ 32 ବର୍ଷ ହୋଇଥିବା ବେଳେ ତାଙ୍କ ଶରୀର ଭିତରେ ବିରାଟ ମାଂସପିଣ୍ଡୁଳାଟି ବଢ଼ିବାରେ ଲାଗିଥିଲା। ଅନେକ ଜାଗାରେ ଚିକିତ୍ସା ପାଇଁ ଯାଇଥିଲେ ବି ଅର୍ଥର ଅଭାବରୁ, ମାନସିକ ରୋଗୀ ଥିବା କାରଣରୁ କୌଣସି ଡାକ୍ତରଖାନା କିମ୍ବା ଡାକ୍ତର ତାଙ୍କ ଚିକିତ୍ସା ପାଇଁ ମନ ବଳାଉନଥିଲେ।
ଆମେ ସେଇ ପେସେଣ୍ଟର ଆସେସ୍ କଲା ପରେ ଆମେ ଦେଖିଲୁ ଯେ ତା'ର ମାନେ ଯେଉଁ ଟ୍ୟୁମର୍ ମାସ୍ଟା ସେଇଟା ବହୁତ ବଡ଼ ହେଇଯାଇଛି। ସେଇଟା ଅପ୍ ଟୁ ଜିଫିଷ୍ଟର୍ନମ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଯାଇଛି। ପେଲଭିସ୍ରୁ ବାହାରିକି ଜିଫିଷ୍ଟର୍ନମ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି। ତାପରେ ତା'ର ହିମୋଗ୍ଲୋବିନ୍ ଲେବୁଲ୍ ପୁରା କମ୍ ଅଛି। ଯେହେତୁ ଟ୍ୟୁମର୍ରୁ ବ୍ଲିଡ଼ିଂ ହେଉଛି ତା'ର ହେଇକି ହିମୋଗ୍ଲୋବିନ୍ କମିଯାଇଛି। ସେଥିପାଇଁ ଆମେ ତାକୁ ପ୍ରିପେୟାର କରିବାକୁ ପଡ଼ିଲା। ବ୍ଲଡ଼ କଲେକ୍ସନ୍ କଲୁ ହେଲା, କରିକି ତାପରେ ତା'ର ଓଟି କଣ୍ଡକ୍ଟ କରାହେଲା। 8 ତାରିଖରେ କଣ୍ଡକ୍ଟ କରାହେଲା। ଟ୍ୟୁମର୍ ସାଇଜ୍ ଯଦିଓ ବଡ଼ ଥିଲା, କିନ୍ତୁ ସେଥିରେ ଆଡ଼ହେସନ୍ ବେଶୀ ନଥିଲା। ନିଶ୍ଚିତ ଭାବରେ ଖୁସି ଲାଗୁଛି, ଯେହେତୁ ଆମେ ଏତେ ରିସ୍କ ନେଇକି କଲୁ, ମାନେ ଡେସ୍ପାଇଟ୍ ଅଫ୍ ଲ୍ୟାକ୍ ଅଫ୍ ମାନେ ଅଲ୍ ଫାସିଲିଟିଜ୍, ରିସ୍କ ନେଇକି ଗୋଟେ ମାନେ ଟିକେ ସାଇକୋଲୋଜିକାଲି ଇମ୍ବାଲାନ୍ସ ପେସେଣ୍ଟର କରାହେଲା ଅପରେସନ୍ଟା, ସେଇଟା ଖୁସି ଲାଗୁଛି।
ଏଭଳି ପରିସ୍ଥିତିରେ ବ୍ୟାସନଗରର ଘରୋଇ ଲକ୍ଷ୍ମୀ ହସ୍ପିଟାଲ ତାଙ୍କ ଡାକ୍ତରମାନେ ଅସ୍ତ୍ରୋପଚାର କରି ତାଙ୍କ ଶରୀରରୁ 8 କେଜି 32 ସେଣ୍ଟିମିଟରର ଏକ ଟ୍ୟୁମର ବାହାର କରିଛନ୍ତି। ଆଉ ଏହି ସଫଳ ଚିକିତ୍ସା ପାଇଁ ପରିବାର ଲୋକ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା, ହସ୍ପିଟାଲ ଆଉ ଡାକ୍ତରମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଠି ଆଜ୍ଞା ମୁଁ ଏଇ ଲକ୍ଷ୍ମୀ ହସ୍ପିଟାଲ ଆସିବା ପୂର୍ବରୁ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲି। ତିନି ଚାରିଟା ମେଡ଼ିକାଲ ଯାଇଥିଲି, ଖାଲି ଖର୍ଚ୍ଚାନ୍ତ ହେଇଛି, କିନ୍ତୁ ଆଜ୍ଞା ମୁଁ ଏଠି ବେନିଫିଟ୍ କିଛି ପାଇନି। ମୋତେ ହତୋତ୍ସାହ କରିଥିଲେ ସବୁ। ସମସ୍ତେ ଡକ୍ଟରମାନେ କହିଥିଲେ, ତୁମେ କଟକ ଯାଅ, କଟକ ଯାଅ, ଆମେ ପାରିବୁନି, ଏଠି ବହୁତ କ୍ରିଟିକାଲ୍ ପୋଜିସନ୍ରେ ଏଇଟା ଅଛି ଟ୍ୟୁମରଟା, ଆମେ କରିପାରିବୁ ନାହିଁ। କେଉଁଝର ଯାଇଥିଲି, ମୁଁ ଯାଇଥିଲି ଭଦ୍ରକ ଯାଇଥିଲି, ଘସିପୁରା ଯାଇଥିଲି। ଲାଷ୍ଟରେ ଆଜ୍ଞା ଏଇଠି ଆଉ ଏପ୍ରିଲ 5 ତାରିଖ ଦିନ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ଫଳରେ ଏଇଠି ଆଜ୍ଞା ମୁଁ ଏଇଠି ଆମର ଯେଉଁ ମନୋଜ ସାର୍ ଥିଲେ, ଆଉ ଆମର ନବବାବୁ ଥିଲେ, ଆଉ ଚାମେଲି ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ଦେଖା କଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜ୍ଞା ମୁଁ ଆମର ଅସ୍ତ୍ରୋପଚାର କରିଛନ୍ତି, ମୁଁ ଟଙ୍କା ଆଜ୍ଞା ଦେଇନି।
ଗୋଟେ ଜନ୍ମରୁ ମାନସିକତା ବିକୃତ ଝିଅ, ଯିଏକି ସେ କିଛି ଦୁନିଆର ବିଷୟରେ କିଛି ଜାଣିପାରୁନି ଏବଂ ଆଜି ଯାଏଁ ତାକୁ 32 ବର୍ଷ ହେଲାଣି, ସେ ବାହାସାହା ହେଇନି ଏଇ ମାନସିକତା ବିକୃତ ଯୋଗୁଁ। କିନ୍ତୁ ତା'ର ଯେଉଁ ଯୋଗଟି ହେଇଛି, କେହି ତାକୁ ଧରିପାରୁନଥିଲେ। ଯେତେବେଳେ ସେମାନେ ଜାଣିପାରିଲେ ମାର୍ଚ୍ଚ ମାସରେ, ସେମାନେ ଅନେକ ହସ୍ପିଟାଲ ଯାଇଥିଲେ, ଡକ୍ଟରମାନଙ୍କୁ ଦେଖେଇଥିଲେ, ଯାହାଫଳରେ କି ସେମାନେ ଏତେ ବଡ଼ ରିସ୍କ ନେବାକୁ କେହି ରାଜି ହେଇନଥିଲେ। ସେ ଲାଷ୍ଟରେ ସବୁଆଡ଼ୁ ହାରାସମେଣ୍ଟ ହେଇକି ଆମ ହସ୍ପିଟାଲକୁ ଆସିଥିଲା। ଆମର ଏଠି ଆସିଲା ପରେ ଆମେ ତାକୁ ପ୍ରତିଶ୍ରୁତି ଦେଇଥିଲୁ, ଆମ ଡକ୍ଟର ଟିମ୍ ଦେଖିବେ, ଯଦି ଆମେ କରିପାରିବା ତାହେଲେ ଆପଣଙ୍କୁ ଦେଖିକି ସାର୍ମାନେ ରାଜି ହେଲେ ଆମେ ତା'ର ଅପରେସନ୍ କରେଇବା। ତ ଦେଖିଲା ପରେ ତାକୁ ଆମେ ଆଡ଼ଭାଇସ୍ କରିଥିଲୁ, ଯାହା ଯାହା ଟ୍ରିଟମେଣ୍ଟ ତା'ର ଟେଷ୍ଟ ଫେଷ୍ଟ ଦରକାର, ଆମେ ସମସ୍ତ ଟେଷ୍ଟ କରେଇଲୁ। ତାପରେ ତା'ର ବ୍ଲଡ଼ ଫ୍ଲଡ଼ ସର୍ଟ ଥିଲା, ବ୍ଲଡ଼ ଫ୍ଲଡ଼ ଆରେଞ୍ଜ କରି ତାକୁ ବ୍ଲଡ଼ ଫ୍ଲଡ଼ ଦିଆ କରିଲୁ। ତାକୁ ଆମେ ମାସେ ଅବଜରଭେସନରେ ରଖିଲୁ। ରଖିଲା ପରେ ଆମ ଟିମ୍ ୱାର୍କ 8 ତାରିଖ ଦିନ ତାକୁ ଅପରେସନ୍ କରିବ ବୋଲି ମାଇଣ୍ଡ ମେକଅପ୍ କଲେ ଏବଂ ସିଏ 8 ତାରିଖ ଦିନ ଆସିକି ଆଡ଼ମିସନ୍ ହେଲା ପରେ ଆମେ ଆମ ପ୍ରୋସେସିଂ ଷ୍ଟାର୍ଟ କଲୁ ଓ ଯାହା ହଉ ଅପରେସନ୍ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏଁ ଲାଗିଲା ଏବଂ ସମସ୍ତ ଡାକ୍ତର ଆଉ କର୍ମଚାରୀଙ୍କର ସଫଳ ପରିଶ୍ରମ ଯୋଗୁଁ ଆଜି ଆମେ ସକ୍ସେସ୍ ହେଇପାରିଛୁ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।